ହାଏ, ହ୍ୟାଲୋ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲରେ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ମୁଁ ଆଜି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ କେମିତି ରାସନ କାର୍ଡ଼ ଆପ୍ଲାଏ କରନ୍ତି, ସେ ବିଷୟରେ ଜଣେଇବି। ଯଦି ଆପଣଙ୍କ ପାଖରେ ମୋବାଇଲ କିମ୍ବା ପିସି କିମ୍ବା ଲ୍ୟାପଟପ୍ ଅଛି, ତ ଆପଣ ଅନଲାଇନ୍ ମାଧ୍ୟମରେ ବହୁତ ସହଜରେ ରାସନ କାର୍ଡ଼ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ, କୌଣସି ସ୍ଥାନକୁ ଦୌଡ଼ିବାକୁ ପଡ଼ିବ ନାହିଁ। ତ ମୋବାଇଲ ମାଧ୍ୟମରେ ନିଜେ ଘରେ ବସି ବି ମଧ୍ୟ ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ମାଧ୍ୟମରେ ବି ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ତା'ର ପୁରା ପ୍ରୋସିଜିଓର ଯେଉଁ ରହିଛି, ସେସବୁ କହିଦେଉଛି ମୁଁ ଆପଣମାନଙ୍କୁ। ଆକୁ ଆପ୍ଲାଏ କରିବାକୁ ହେଲେ ଆପଣ ପ୍ରଥମେ ଗୁଗଲ ହୋମ୍ ପେଜ୍ରେ ଯାଇ ଫୁଡ଼୍ ଓଡ଼ିଶା ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଯେଉଁ ପ୍ରଥମ ପେଜ୍ ଆସୁଛି, www.foododisha.in, ତାରି ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଏକ ପେଜ୍ ଖୋଲିକି ଆସିବ, ଯେଉଁଟା Food Supply and Consumer Welfare ଡିପାର୍ଟମେଣ୍ଟର ସମସ୍ତ ବିବରଣୀ ଆ ମଧ୍ୟରେ ରହିଛି। ଫାର୍ମର ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଆପଣଙ୍କର ଚାଉଳ ଡିଲରସିପ୍ ସମସ୍ତ ବିବରଣୀ ଆ ମଧ୍ୟରେ ରହିଛି। ତ ଆକୁ ଆପଣ ଆବେଦନ କରିବା ପାଇଁ ଏଠି ଯେଉଁ ରହିଛି, ଦେଖନ୍ତୁ, ଉପରେ ହୋମ୍ ପେଜ୍ ଦେଇଛି। କିଛି ବାଟ ପରେ ଆପଣଙ୍କର ରହିଛି ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସିଟିଜନ୍ ସର୍ଭିସ୍ ଆଉ ସିଟିଜନ୍ ଯେଉଁ ସର୍ଭିସ୍ ରହିଛି, ସିଟିଜନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ପେଜ୍ ଖୋଲିକି ଆସିବ, ଯେଉଁଠାରେ ଦେଖିବେ NFSA ରହିଛି ଆଉ SFSSA ରହିଛି। ଆପଣଙ୍କର ରାସନ କାର୍ଡ଼ ଯେହେତୁ ଆପଣ BPL ଲାଇନ୍ରେ ଅଛନ୍ତି ବା BPL ଧାରକ, ତେଣୁ ଆପଣ NSFରେ କରିପାରିବେ, ଅଦରୱାଇଜ୍ ଆପଣ SFSSରେ ବି କରିପାରିବେ। ତ ଆବେଦନ କରିବା ପାଇଁ ଦେଖିପାରୁଥିବେ, ଏଇଠି ଛଅଟା ଘର ରହିଛି। ଗୋଟେ ହେଉଛି apply new card, addition of member, delete member, download ration card, transfer member, transfer family। Same ଜିନିଷ SFSSରେ ବି ରହିଛି। ଏଥିରେ ଯେଉଁ ପ୍ରକ୍ରିୟା, ଏଥିରେ ମଧ୍ୟ ସେଇ ପ୍ରକ୍ରିୟା। ତେଣୁ ଆବେଦନ କରିବା ପାଇଁ ପ୍ରଥମେ ଆପଣ ଯେଉଁ ରହିଛି online new card, apply new card ଯେଉଁ ରହିଛି ଆପଣଙ୍କର, ତାରି ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି କୌଣସି ମେମ୍ବରମାନଙ୍କୁ ଆପଣଙ୍କ ରାସନ କାର୍ଡ଼ରେ, ତ ଏଠି ଯେଉଁ ରହିଛି ଆଡ଼ିସନ୍ ଅଫ୍ ମେମ୍ବର, ତାପରେ କ୍ଲିକ୍ କରନ୍ତୁ। ନଚେତ୍ ଆପଣଙ୍କର ଯଦି ଡିଲେଟ୍ କରିବାକୁ ଚାହୁଁଛନ୍ତି, ତ ଡିଲେଟ୍ ମେମ୍ବର ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ହୋଇଯାଇଛି, ତାହେଲେ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ନହେଲେ କୌଣସି ଫ୍ୟାମିଲିର ମେମ୍ବରକୁ ଯଦି ଟ୍ରାନ୍ସଫର୍ କରାହେଉଛି, ତାହେଲେ ଏଇ ଟ୍ରାନ୍ସଫର୍ ମେମ୍ବର ଉପରେ କ୍ଲିକ୍ କରନ୍ତୁ। ସେମ୍ ଜିନିଷ ଟ୍ରାନ୍ସଫର୍ ଫ୍ୟାମିଲି ଉପରେ ମଧ୍ୟ। ତ ଡାଉନଲୋଡ଼୍ ପ୍ରଥମେ ଦେଖାଉଛି ଆପଣମାନଙ୍କୁ ଯେ ଡାଉନଲୋଡ଼୍ ରାସନ କାର୍ଡ଼ କରିବାକୁ ହେଲେ ଆପଣ ରାସନ କାର୍ଡ଼ ଉପରେ କ୍ଲିକ୍ କଲେ ରାସନ କାର୍ଡ଼ର ଯେଉଁ ୱେବ୍ ପେଜ୍ ରହିଛି, ସେଇଟା ଖୋଲିକି ଆସିବ। ଖୋଲିକି ଆସିଲା ପରେ ଏଠି ଯେଉଁ କ୍ଲିକ୍ here download ଦେଇଛି, ତାପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବର ନଚେତ୍ ଆକ୍ନୋଲେଜମେଣ୍ଟ ନମ୍ବର ଯେଉଁ ଅଛି, ତାକୁ ଏଣ୍ଟର କରି ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣ ଡାଉନଲୋଡ଼୍ କରିପାରିବେ। ଆଡ଼୍ ମେମ୍ବର ବି ମଧ୍ୟ ସେମିତି ରହିଛି ଆପଣଙ୍କ ସେମ୍ ଜିନିଷ। ତାପରେ କ୍ଲିକ୍ କଲା ପରେ ଏଠାରେ କିନ୍ତୁ ଆପଣଙ୍କୁ ଆପଣଙ୍କର ଯେଉଁ ରହିଛି ରାସନ କାର୍ଡ଼ ନମ୍ବର, ତାକୁ ଏଣ୍ଟର କରିବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କୁ OTP ମାଗିବ। ଆପଣଙ୍କର ରେଜିଷ୍ଟ୍ରେଟେଡ଼ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯାହା OTP enter କଲା ପରେ ଏଠି ଆପଣଙ୍କର ସମସ୍ତ ମେମ୍ବରକୁ ଶୋ କରିବ ଏବଂ ତାପରେ ଆପଣ ଆଡ଼୍ କରିପାରିବେ। ତ ଡିଲେଟ୍ ମେମ୍ବରରେ ବି ସେମିତି ସେମ୍ ପ୍ରୋସିଜିଅର। ଡିଲେଟ୍ ମେମ୍ବର ଉପରେ କ୍ଲିକ୍ କରି ଏଠି ଆପଣଙ୍କ ରାସନ କାର୍ଡ଼ ନମ୍ବର ଦିଅନ୍ତୁ। ଗେଟ୍ ଡିଟେଲ୍ସ ଏବଂ OTP enter କରିସାରିଲା ପରେ ଆପଣଙ୍କୁ ମାଗିବ ଯେ ଆପଣ କାହାକୁ ହଟେଇବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ହଟେଇ ପାରିବେ। ତ ଆସନ୍ତୁ ଜାଣିବା କେମିତି ନୂଆ ଆବେଦନ କରାଯିବ। ତ NFSA ରେ ରାସନ କାର୍ଡ଼ ଟିକେ ଆପ୍ଲାଏ କରିବା ପାଇଁ ଯେଉଁ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଦେଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ "Click here to fill and submit application form" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛିଟା ଜିନିଷ ମାଗିବ। ପ୍ରଥମରୁ ଆପଣ ଫିଲ୍ଅପ୍ କରିବେ।
ଫିଲ୍ଅପ୍ କରିବା ମଧ୍ୟ ବହୁତ ସହଜ। ତ ଫିଲ୍ଅପ୍ କରିବାକୁ ହେଲେ ଆପଣ ପ୍ରଥମେ ଡିଷ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ସେ ବ୍ଲକ୍ ସିଲେକ୍ଟ କରନ୍ତୁ। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣ ନିଜ ଗାଁ ବା ୱାର୍ଡ଼ ନମ୍ବର ସିଲେକ୍ଟ କରନ୍ତୁ, ଭିଲେଜର ନାଁ ଏଣ୍ଟ୍ରି କରନ୍ତୁ, ପ୍ଲଟ୍ ନମ୍ବର ଦିଅନ୍ତୁ, ଆପଣଙ୍କର ଯେଉଁ ପ୍ଲଟ୍ ରହିଛି, ଆଉ ଏରିଆର ପିନ୍କୋଡ଼୍ ଦିଅନ୍ତୁ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ କ୍ଲିକ୍ ଆରି ଉପରେ ଯେଉଁ କ୍ଲିକ୍ ରହିଛି, click if permanent and residential address is same as present address, ତାପରେ କ୍ଲିକ୍ କରନ୍ତୁ। ଅଦରୱାଇଜ୍ ଯଦି ଆପଣଙ୍କର ଅଲଗା ଅଛି, ତାହେଲେ ଏଠାରେ ଫିଲ୍ଅପ୍ କରନ୍ତୁ। ତ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି ମାଗିବ ଯେ ଆପଣ କେତେ ବର୍ଷ ହେଲା ଏଇ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ରେ ରହିଛନ୍ତି। ଆପଣ ଆକୁ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ କିଛି ମାରିକି ଦେଖାଇ ଦେଉଛି। ମୁଁ ବର୍ତ୍ତମାନ ମନେ କରନ୍ତୁ 50 ବର୍ଷ ହେଲା ରହି ଆସୁଛି। ତ 50 ବର୍ଷ ଏଣ୍ଟ୍ରି କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି କିଛି ମାଗିବ। ପ୍ରଥମେ RC type. RC type ଆପଣ କେଉଁ ପ୍ରଜାତିର? ତ ଆପଣ AAY, APL, otherwise BPL। ତ ଆପଣ ଯାହା ହେଇଥିବେ ତାକୁ ସିଲେକ୍ଟ କରନ୍ତୁ। ମନେ କରନ୍ତୁ ଆପଣ BPL ଅଛନ୍ତି, ତାହେଲେ BPL entry କରନ୍ତୁ। ତାପରେ ପଚାରିଛି ଆପଣଙ୍କୁ ଚାଉଳ, ଯେ ଆପଣ ଚାଉଳ କାହା ପାଖରୁ ନେବେ? ଯାହାର ନାଁ ଜଣଙ୍କର ସିଲେକ୍ଟ କରନ୍ତୁ। କଲା ପରେ FPS code ତାର ଏପଟେ ବାହାରି ଆସିବ। ସେକେଣ୍ଡ ରହିଲା ଆପଣଙ୍କର ଗହମ। ଗହମ ନେବା ପାଇଁ ମଧ୍ୟ ଆପଣ କାହା ପାଖରୁ ସିଲେକ୍ଟ କରନ୍ତୁ। କରିସାରିଲା ପରେ ତାପରେ ରହିଲା ଆପଣଙ୍କର SK oil, oil ଯେଉଁ ରହିଛି କିରୋସିନ୍, ତାକୁ ମଧ୍ୟ କାହା ପାଖରୁ ନେବେ ସିଲେକ୍ଟ କରନ୍ତୁ। କରିସାରିଲା ପରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏହା ବାଧ୍ୟତାମୂଳକ ଅଛି ଯେ ଆପଣ କ'ଣ କ'ଣ ନେବାକୁ ଚାହୁଁଛନ୍ତି। ଯଦି ଖାଲି 5 କିଲୋ ଚାଉଳ ନେବାକୁ ଚାହୁଁଛନ୍ତି, ତାପରେ କ୍ଲିକ୍ କରନ୍ତୁ। ନହେଲେ 2 କେଜି ଚାଉଳ ଏବଂ 3 କେଜି ଗହମ ନେବାକୁ ଚାହୁଁଛନ୍ତି, ତାହେଲେ ତା ଉପରେ କ୍ଲିକ୍ କରନ୍ତୁ। 3 କେଜି ରାଇସ୍ ଏବଂ 2 କେଜି ଗହମ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ତା ଉପରେ କ୍ଲିକ୍ କରନ୍ତୁ। 4 କିଲୋ ଚାଉଳ କିମ୍ବା 1 କେଜି ଗହମ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ତା ଉପରେ କ୍ଲିକ୍ କରନ୍ତୁ। 1 କେଜି ଚାଉଳ କିମ୍ବା 4 କେଜି ଗହମ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ତା ଉପରେ କ୍ଲିକ୍ କରନ୍ତୁ। ଶେଷରେ ରହିଛି 5 କେଜି ଗହମ। ଯାହା ଆପଣ ନେବାକୁ ଚାହୁଁଛନ୍ତି ତା ଉପରେ କ୍ଲିକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କେବଳ ଗୋଟିଏ ଜିନିଷ ସିଲେକ୍ଟ କରିଦେଲି। ଏବଂ ସବା ତଳ ଅପସନ୍ ରହିଛି, ଯଦି ଆପଣ କୌଣସି ପ୍ରକାର ଏହାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କାହା ପାଖକୁ ଚେଞ୍ଜ କରିବେ। ଯଦି ଦରକାର ଅଛି ତାହେଲେ ଫିଲ୍ଅପ୍ କରନ୍ତୁ, ନହେଲେ ନାହିଁ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି କିଛି ଘର ଆସିବ। ତ ପ୍ରଥମେ ଆପଣ ନିଜର ନାଁଟିକୁ ଏଣ୍ଟ୍ରି କରନ୍ତୁ। କରିସାରିଲା ପରେ ତାକୁ ଓଡ଼ିଆରେ ତ ହେବନି, ନାଁଟିକି ଏଣ୍ଟ୍ରି କରନ୍ତୁ। ଜେଣ୍ଡର ଆପଣଙ୍କର ସିଲେକ୍ଟ କରନ୍ତୁ, ଜନ୍ମ ତାରିଖ ଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କର ରିଲେସନସିପ୍ ହେଡ଼୍, ତାଙ୍କର ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। କରିସାରିଲା ପରେ ଯଦି ବି ତାଙ୍କ ପାଖରେ ଆଧାର ନମ୍ବର ନାହିଁ, ତାହେଲେ ଆପଣ ତାଙ୍କର ଯେଉଁ ଏନରୋଲମେଣ୍ଟ ନମ୍ବର ରହିଛି ତାକୁ ଏଣ୍ଟ୍ରି କରନ୍ତୁ। ଏନରୋଲମେଣ୍ଟ ନମ୍ବରଟି ଭୁଲ ଅଛି, ସେଇଥିପାଇଁ ସିଏ ନେଉନାହିଁ। ୟାପରେ ରହିଛି ଆପଣଙ୍କର ଯେଉଁ ବାପାଙ୍କ ନାଁ ରହିଛି ତାକୁ ଏଣ୍ଟର କରନ୍ତୁ। ବାପାଙ୍କ ନାଁଟା ଏଣ୍ଟର କରିସାରିଲା ପରେ ଆପଣଙ୍କର ତଳେ ରହିଛି ଓଡ଼ିଆରେ ଟାଇପ୍ କରିବା ପାଇଁ, ତା ତ ଓଡ଼ିଆ ହେବନି, ସେମ୍ ଜିନିଷକୁ ଏଠାରେ ଏଣ୍ଟ୍ରି କରନ୍ତୁ। ତାପରେ ଯେଉଁ ନେକ୍ସଟ ଷ୍ଟେପ୍ ରହିଛି ଆପଣଙ୍କର ସ୍ପାଉସ୍ ନେମ୍। ସ୍ପାଉସ୍ ହେଉଛି ଯଦି ଆପଣ ବିବାହିତ, ଆପଣଙ୍କ ସ୍ତ୍ରୀ ନାଁ ଲେଖିପାରିବେ। ଯଦି ଆପଣ ବିବାହିତ ନୁହେଁ, ତାହେଲେ ଏଟାକୁ NAA ଲେଖି ଛାଡ଼ି ଦିଅନ୍ତୁ। ସେମ୍ ଜିନିଷ ତଳେ ମଧ୍ୟ ଲେଖନ୍ତୁ। ଯଦି ଆପଣ ବିବାହିତ, ତାହେଲେ ଆପଣ ସ୍ତ୍ରୀଙ୍କ ନାଁ ଲେଖନ୍ତୁ। ଯଦି ସ୍ତ୍ରୀମାନେ ବିବାହିତ, ତାହେଲେ ତାଙ୍କର ସ୍ୱାମୀଙ୍କ ନାଁ ଲେଖିବେ। ଲେଖିସାରିଲା ପରେ ଆପଣଙ୍କର ଯେଉଁ ଏଇଠି ରହିଛି ଆପ୍ଲିକାଣ୍ଟ ନେମ୍, ତାକୁ ସିଲେକ୍ଟ କରିଦିଅନ୍ତୁ ଏବଂ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଏକ ପେଜ୍ ଆସିବ। ବହୁତ ଗୁଡ଼ିଏ ଅପସନ୍ ଅଛି।
ତା ମଧ୍ୟରୁ ଆପଣ ଯେଉଁଟା ଚାହୁଁଛନ୍ତି ଫିଲ୍ଅପ୍ କରିବାକୁ କରନ୍ତୁ। କିନ୍ତୁ ଏଠାରେ କୌଣସି ଜିନିଷ ବାଧ୍ୟତାମୂଳକ ନାହିଁ, କେବଳ ଆପଣଙ୍କର ମୋବାଇଲ ନମ୍ବରଟିକୁ ଛାଡ଼ିଦେଲେ। ଆପଣ ଚାହୁଁଛନ୍ତି ଯଦି ଆପଣଙ୍କ ମୋବାଇଲ ନମ୍ବରଟା ଦେବାକୁ ଚାହୁଁଛନ୍ତି ନୁହେଁ, ଏହା ବାଧ୍ୟତାମୂଳକ, ତାହେଲେ ଆପଣ ନିଜର ମୋବାଇଲ ନମ୍ବରଟିକୁ ଏଣ୍ଟର କରି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏହା ଅଟୋମେଟିକାଲି ହେଇଯିବ। ଆପଣ କିଛି ଦିନ ପରେ ଆପଣଙ୍କର ରାସନ କାର୍ଡ଼ ଆକ୍ଟିଭ୍ ହେଇଛି କି ନାହିଁ ମୋବାଇଲକି ମେସେଜ୍ ଆସିବ, ନହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଆବେଦନରେ କିଛି ପ୍ରୋବ୍ଲେମ୍ ହେଉଥିବା ବା ଅସୁବିଧାର ସମ୍ମୁଖୀନ ହେଉଥିବ, ଡେସ୍କ୍ରିପସନ୍ ବକ୍ସରେ ମୋ ମେଲ୍ ID ଏବଂ ମୋ ମୋବାଇଲ ନମ୍ବର ଦେଇଛି। ଆପଣମାନେ ମୋତେ କଲ୍ କରି ନିଜର ଡିଟେଲ୍ସ ଦେଇ ଦେଲେ ମୁଁ ଆପଣଙ୍କର ଆପ୍ଲାଏ କରିଦେବି କିମ୍ବା ଆଡ଼୍ ମେମ୍ବର କରିଦେବି। ଧନ୍ୟବାଦ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ସବୁ ମିଳିପାରିବ। ଧନ୍ୟବାଦ।